ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ପାଖେ 100 ଟଙ୍କିଆ ନୋଟ୍ ଅଛି ତ ହେଇଯାଆନ୍ତୁ ଏବେ ସାବଧାନ, ଆସିଲା ଏହି ବଡ଼ ଖବର। ତ ସେ କ'ଣ ଖବରଟି ରହିଛି? ତ ଭାରତ ସରକାର ଦେଶର ଉନ୍ନତିମୂଳକ କାର୍ଯ୍ୟ କରି ଦେଶର ବିକାଶ ଦିଗକୁ ଆହୁରି ମଜବୁତ କରୁଛି। ତ 2000 ଲୋକସଭା ନିର୍ବାଚନ ପରେ ଭାରତକୁ ନୂତନ ପ୍ରଧାନମନ୍ତ୍ରୀ ମୋଦି ସରକାର ଆସିବା ପରଠୁ ତ ଦେଶରେ ଧୀରେ ଧୀରେ ବିକାଶ ହେବାରେ ଲାଗିଛି। ମୋଦି ସରକାର ଦେଶର ବିକାଶ ଓ ଗରିବ ଲୋକଙ୍କ ସମସ୍ୟାକୁ ଆଖିରେ ରଖି ଦେଶର କଳାଧନକୁ ବାହାର କରି ସେ ବିମୁକ୍ତକରଣ କରିଛନ୍ତି, ଦେଶର ପରିବର୍ତ୍ତନ କରିଥିଲେ। ତ କିନ୍ତୁ ସେ ସମୟରେ ଜନସାଧାରଣଙ୍କ ବହୁତ କଷ୍ଟ ଅନୁଭବ ହୋଇଥିଲା, କିନ୍ତୁ ଧୀରେ ଧୀରେ ଏହା ପରିବର୍ତ୍ତନ ହେବାରେ ଦଶନ୍ଧି ଧରି ହୋଇଥିଲା, ତାହା ମାତ୍ର 48 ଘଣ୍ଟାରେ ସମ୍ଭବ ହୋଇଥିଲା। ତ ଆଜି ଆମେ ସେହିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କୁ କହିବି। ତ ସେ ଜାଣିଲେ ଆପଣମାନେ ସତର୍କ ଅବଲମ୍ବନ କରିବା ନିଶ୍ଚୟ ଦରକାର। ତ 2018 ନଭେମ୍ବର 8 ତାରିଖ ଦିନ ଭାରତ ସରକାର ନୋଟବନ୍ଦୀ କରିଥିଲେ, ଯାହା 2 ବର୍ଷ ବିତିଗଲାଣି। ସେ ସମୟରେ ସମସ୍ତ ଦେଶବାସୀ ଯେଉଁଭଳି ବିତିଥିଲେ, ତ ତାହା ଜନ୍ମସ୍ମରଣ 2 ବର୍ଷ ମଧ୍ୟରେ ହୋଇଥିଲା। କିନ୍ତୁ ଆଜି ଏକ 100 ଟଙ୍କିଆ ନୋଟ୍ର ସମସ୍ୟା ଆସିଛି। ତ ଆପଣମାନେ ଜାଣିଛନ୍ତି, ତ 100 ଟଙ୍କିଆ ନୋଟ୍କୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବଡ଼ ଚେତାବନୀ ଘୋଷଣା କରାଯାଇଛି, ଯାହା ଆପଣମାନଙ୍କ ପାଇଁକା ନିହାତି ଜାଣିବା ଦରକାର ଫ୍ରେଣ୍ଡସ୍। ତ ଆପଣମାନେ ଜାଣି ରଖନ୍ତୁ, ତ ଏ ଯେଉଁ 100 ଟଙ୍କିଆ ନୋଟ୍ର ନକଲି ପରିବର୍ତ୍ତନ କରାଯାଇଥିଲା। ତ ଏହି ନୋଟ୍ ବ୍ୟବହାର କରିବା ପାଖାପାଖି 2 ମାସ ହେବାରେ ଲାଗିଛି, ଯାହା ATM ଏବଂ ବ୍ୟାଙ୍କରେ ମଧ୍ୟ ଦେଖିବାକୁ ମିଳୁଛି। ତ ଏହି ନୋଟ୍କୁ ନେଇ ପେଟ୍ରୋଲରେ ଲେଖାଯାଇଛି କି ଜମାକାରୀ ଏହି ନୋଟ୍କୁ ଅନଲାଇନ୍ ଦ୍ୱାରା ଅଧିକ ଦାମରେ ବିକ୍ରି କରୁଛନ୍ତି। ଏହାକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ବଡ଼ ଚେତାବନୀ ଦେଇଛନ୍ତି। ସୂଚନା ଦ୍ୱାରା ଘୋଷଣା କରାଯାଇଛି। ତ ମୋଦି ଦ୍ୱାରା କୁହାଯାଇଛି କି ଭାରତ ସରକାରଙ୍କ ଦ୍ୱାରା କୌଣସି ନୋଟ୍କୁ ସଞ୍ଚିତ କରିବା ଏହା ଦଣ୍ଡନୀୟ ଆଇନ ଅଟେ। ତ ସେ କହିଛନ୍ତି କି ଭାରତୀୟ ନୋଟ୍କୁ ଅଧିକ ଦାମରେ ବିକ୍ରି କରିବା ଏହା ଆଇନଗତ ଅପରାଧ ଅଟେ। ତ ସରକାରଙ୍କ କହିବା ମୁତାବକ ଏହି ନୋଟ୍ RBIର ନିର୍ଦ୍ଦେଶ ତ ମୁତାବକ ଏହି ନୋଟ୍ RBIର ନିର୍ଦ୍ଦେଶର ବିନା ଅନୁମତିରେ ବିକ୍ରି କରିବା ଦ୍ୱାରା ବ୍ୟକ୍ତିର ଦଣ୍ଡନୀୟ ଅପରାଧ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖକୁ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଇତେ ସର୍ବପ୍ରଥମେ ଆପଣ ଦେଖିପାରିବେ।